ହଁ, ସକାଳୁ ସକାଳୁ ଆମର ପୁରା ଏବେ ମର୍ଣ୍ଣିଂରୁ ଅମୃତଭଣ୍ଡା କଟା ସରିଛି। ବର୍ତ୍ତମାନ ପୁରା ଆମ ଦେଶୀ ଅମୃତଭଣ୍ଡା ଗଛ ହେଇଥିଲା, ମତେ ପାରିନ୍ତୁ, ମୋ ଦେଇ କାଟିଦେଲା। ଏବେ ମୁଁ ଖାଉଛି। ଦେଖନ୍ତୁ, ପୁରା ତାଳ ବି କଟା ହେଲାଣି। ଯୋଉ କତାଟା ବଢିଆ କତା ଏମାନଙ୍କର, କାହାର ଯୋଉ ଚମାରଙ୍କର। ମୋ ବୁଦ୍ଧି, ମୋ ଦେଇ ତାଳ କାଟୁଛି ପନିକିରେ, ଦେଖିବା କେମିତି। ବାବା ହୁସିଆରି, ସାବଧାନ। ହୁଁ। ଦିଫାଳ ଆଧରେ ଅଧେ ପଳେଇଲା। ହୁଁ, ତାଳ କଟା ସରିଗଲା ଏଇ। ଏବେ ଖିଆ ହବ ତାଳ ଅମୃତଭଣ୍ଡା ପରେ। ଆମର ଏ କଦଳୀ ବି ପୁରା ଅଛି, ପୁରା ପାଚିଲା କଦଳୀ। ସକାଳରେ ଆମର କିଛି କରିବୁ ନା ଦେଇ, ବୁଝିଲୁ? ହେଲା, କିଛି କରିବୁ ନା। ଆମର ଏଇ କମ ତାଳ, କଦଳୀ, ଅମୃତଭଣ୍ଡା, ଆଉ କିଛି ରୁଟି ଫୁଟି କରିବା ଦରକାର ନାହିଁ। ଏଇଟା ପୁରା ମାନେ 12ଟା ପର୍ଯ୍ୟନ୍ତ ପଳେଇଯିବ। ଏଟା ହଉଛି ସାଉଥ ଇଣ୍ଡିଆନ କଦଳୀ। ଦେଖାଯାଉଛି ସିନା ଗ୍ରୀନ ଗ୍ରୀନ, କିନ୍ତୁ ଏଇଟା ପୁରା ପାଚିଛି। ମୁଁ ଖାଇବି, ଦେଖିବେ କି? ହୁଁ, ବହୁତ ଟେଷ୍ଟି ଖାଏ। ମୁଁ କେବେ ବି ଫାଷ୍ଟ ଫୁଡ ସକାଳରେ ଏ ବରା, ଇଟିଲି, ତେଲ ଜିନିଷ ଖାଏନି। ଯାହା ନ୍ୟାଚୁରାଲ ଫୁଡ ମିଳିଲା ଆମେ ଖାଉ। ଏ ଚାମଚା ଆଣିଲୁ ଏଇ। ଏଇ କଦଳୀ ପୁରା ଦେଶୀ କଦଳୀ। ହୁଁ। ଖାଉ ସେତେ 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 ଦେଇ। ହୁଁ, ସେତେ ରଖ, ବେଶୀ ହେଇଗଲେ ଖରାପ। ଏ କିନ୍ତୁ ସବୁ ଗୁଡା ସବୁ ଟିକେ ଟିକେ ଥଣ୍ଡା ଜାତୀୟ ଖାଦ୍ୟ ସକାଳୁ ସକାଳୁ ଖାଇଲେ। ଆମର ଆମ୍ବ ବି ଅଛି, ପୁରା ମିଠା ଆମ୍ବ। ନା, ପଛେ ଖାଇବା, ଥାଉ। ଏକାବେଳେ ସବୁ ଖାଇବା ନା। ଚାମଚ ଦିଏ।
ବାହାରୁନି ଭଲ।
ଏଇଟା ହଉଛି ତାଳ ସଜ। ଦେଖନ୍ତୁ କେମିତି ହେଇଛି, ବଢିଆ ହେଇଛି, ଖାଇଦବା। ଛୋଟବେଳେ ମୋ ଦେଇ ସମସ୍ତେ ମୋ ମୁଣ୍ଡରେ ଉକୁଣି ହେଇଥିବ, ସମସ୍ତେ ମୁଣ୍ଡରେ ଉକୁଣି ଦେଖିବେ, ଚୁଟିକି ଟାଣିବେ। ମୋ ଦେଇ କର ମୋ ଭାଇକି କାଟିବ, ମୁଁ ଉକୁଣି ଦେଖିବି। କାହାକୁ ଉକୁଣି ଦେଖେଇଦବ ନା, ଧୀରେ ଧୀରେ କରି ଟାଣିବ, କହିବ, ଦେଖ ତୋ ଉକୁଣି ସବୁ ସରେଇଦେଲି, ମୁଣ୍ଡରେ କିଛି କାଟିଲା ନା ମୋ ଦିଆ। ମୁଁ ବହୁତ ଛୋଟ ହେଇଥିଲି, ମାନେ ଚତୁର୍ଥ ପଞ୍ଚମ ପଢୁଥିଲି। ମୋ ଦେଇ ସେତେବେଳେ କଲେଜରେ ପଢୁଥିଲା। ସେତେବେଳେ ଆମର ସାଇକେଲ ନଥିଲା, ଗାଡି ଘୋଡ଼ା ନଥିଲା। ମୋ ଦେଇ ସବୁବେଳେ ଚାଲି ଚାଲି ଯିବ କଲେଜ, ଚାଲି ଚାଲି ଆସିବ କଲେଜ। ଆମ ଦେଇ ସବୁ ବଢିଆ ସୁନ୍ଦର ଡାଲି କରିବ ଆଉ ଦାଣ୍ଡ ଘାଟ ଖରକେ। ମୋର ମନେ ଅଛି, ତାର ଯୋଉ ଛିଟ ପକା ଫର୍କ ପିନ୍ଧିକି ଦାଣ୍ଡ ଘାଟ ଖରକୁଥିବ। ବଡ ମୋ ଭଉଣୀ, ସବୁଠାରୁ ବଡ ଭଉଣୀ। ସେ ସବୁ ସ୍ମୃତି ସବୁ ମନେ ଅଛି ମୋର। ଆଉ ବାପାଙ୍କର ଭାରି ଆଦର, ବଡ ଝିଅ ବୋଲି ସମସ୍ତେ ବହୁତ ଭଲ ପାଆନ୍ତି। ଆମେ ସବୁ ଏବେ ବଡ ହେଇଗଲୁଣି, ସିଏ ବି ବହୁତ ବଡ ହେଇଗଲାଣି। ସବୁ ବିପଦ ଆପଦରେ ଆମକୁ ସାହା ହଉଛି ମୋ ଦେଇ। ଆମର ଏଇ ବ୍ଲଗଟି କେମିତି ଲାଗିଲା ଭାଇ ଭଉଣୀଙ୍କର କମେଣ୍ଟ ମାଧ୍ୟମରେ ଜଣେଇଲେ। ଆଉ ଯାହାର ଖାଇବାକୁ ଇଚ୍ଛା ହବ କଦଳୀ ଫଦଳୀ ଏଇ ଅଛି, ଏଇ ତାଳ ଆଉ ଉପରେ ଅମୃତଭଣ୍ଡା ଅଛି ଦେଖ। ଆମର ଗଛରେ ବହୁତ ଅଛି, ଯିଏ ଆସିବ ଖାଇଦେବ ଗୋଟେ ଗୋଟେ।